ଛବି କହୁଛି କରୋନାର କରୁଣ କାହାଣୀ। କେମିତି ଅଛି ଭାରତ? 10 ଚିତ୍ରରେ ଫୁଟିଲା ଅସଲ ବ୍ୟଥା। ଟ୍ୱିଟ୍ ମାଧ୍ୟମରେ ଫଟୋ ଛାଡ଼ିଲେ ରଏଟର୍ସର ଭାରତ ମୁଖ୍ୟ କ୍ୟାମେରାମ୍ୟାନ୍। ବିଶ୍ୱବିଖ୍ୟାତ ମେଡିକାଲ ଜର୍ନାଲ ଦ ଲାନ୍ସେଟ୍ର ରିପୋର୍ଟ। ବାୟୁରେ କରୋନା ଭୂତାଣୁ ବ୍ୟାପୁଥିବା ନେଇ ମିଳିଲା ଠୋସ୍ ପ୍ରମାଣ। ରିପୋର୍ଟ କହିଲା, ସାରା ବିଶ୍ୱରେ ନୀରବରେ ବ୍ୟାପୁଛି କରୋନା। ଘରେ ବି ପିନ୍ଧନ୍ତୁ ମାସ୍କ। କୁଆଡ଼େ ଯାଉଥିଲା ହାଇଦର? ଟୋଲଗେଟ୍ରୁ ମିଳିଥିଲା ସୂଚନା। ହାଇଦ୍ରାବାଦ ଯାଉଥିବା ନେଇ ଜାଣିପାରିଲା କମିଶନରେଟ୍ ପୋଲିସ। ଏକାଧିକ ଲୋକଙ୍କ ସହ ମିଶି ଖସିଯିବା ପାଇଁ କରିଥିଲା ଯୋଜନା। 7 ଦିନିଆ ରିମାଣ୍ଡ ମାଗିଲା କମିଶନରେଟ୍ ପୋଲିସ। ଶନି ଏବଂ ରବିବାର ବନ୍ଦ ରହିବ ଜଗା ଦର୍ଶନ। ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଆସନ୍ତା 24ରୁ ନିୟମ ଲାଗୁ। ବାହାର କାଠ ନିକଟରୁ ହେବ ସାଧାରଣ ଦର୍ଶନ। ସୋମବାରଠୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ପାଠପଢ଼ା ବନ୍ଦ। ପରୀକ୍ଷା ମଧ୍ୟ ହେଲା ବାତିଲ। 19 ତାରିଖ ସୁଦ୍ଧା ସବୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ। ସେପଟେ ଆଇସିଏସ୍ଇ ବୋର୍ଡ ପରୀକ୍ଷା ମଧ୍ୟ ରହିଲା ସ୍ଥଗିତ। ଏବଂ କରୋନାକୁ ନେଇ ସ୍ଥିତି ସାଂଘାତିକ ଥିବାବେଳେ ପଶ୍ଚିମବଙ୍ଗରେ ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ରାଲି କରୁଛନ୍ତି ନେତା। ନା ମାସ୍କ, ନା ସାମାଜିକ ଦୂରତା। ସୋସିଆଲ ମିଡିଆରେ ପ୍ରବଳ ସମାଲୋଚନା।